ମୋଦିଙ୍କୁ ଝାଲମୁଢ଼ି ଦେବା ପରେ ଆସୁଛି ଧମକପୂର୍ଣ୍ଣ କଲ୍। ନିକଟରେ ଶେଷ ହୋଇଥିବା ପଶ୍ଚିମବଙ୍ଗ ନିର୍ବାଚନରେ ବେଶ୍ ଚର୍ଚ୍ଚାରେ ଥିଲା ଝାଲମୁଢ଼ି। ନିର୍ବାଚନ ପ୍ରଚାରରେ ଯାଇ ଏକ ଦୋକାନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଲମୁଢ଼ି ଖାଇଥିଲେ। ଆଉ ଏହା ପରଠାରୁ ହିଁ ସାରା ଦେଶରେ ଝାଲମୁଢ଼ିକୁ ନେଇ ବେଶ୍ ଚର୍ଚ୍ଚା। ଆଉ ଯେଉଁ ଦୋକାନୀଙ୍କ ଠାରୁ ପ୍ରଧାନମନ୍ତ୍ରୀ ଝାଲମୁଢ଼ି ଖାଇଲେ, ସେ ରାତାରାତି ଲୋକପ୍ରିୟ ହୋଇଗଲେ। କିନ୍ତୁ ଏବେ ତାଙ୍କୁ ଘାରିଲାଣି ବଞ୍ଚିବା ଚିନ୍ତା। ଘନ ଘନ ଆସୁଛି ହତ୍ୟା ଧମକ। ପାକିସ୍ତାନରୁ ବୋମା ପକାଇ ଉଡ଼ାଇ ଦେବାକୁ ଆସୁଛି ଧମକ। ଯେଉଁ ଲୋକପ୍ରିୟତା ଜଣେ ଛୋଟ ଦୋକାନୀଙ୍କ ଜୀବନରେ କିଛି ଉନ୍ନତି ଆଣିପାରିଥାନ୍ତା, ତାହା ଏବେ ତାଙ୍କ ପୁରା ପରିବାର ପାଇଁ ଭୟର କାରଣ ପାଲଟିଛି। ପ୍ରକୃତରେ କିଛିଦିନ ତଳେ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିବା ପାଇଁ ଝାଡ଼ଗ୍ରାମ ଗସ୍ତ କରିଥିଲେ। ରାଲି ଶେଷ କରି ପ୍ରଧାନମନ୍ତ୍ରୀ ଫେରୁଥିବା ବେଳେ ହଠାତ୍ ରାସ୍ତାକଡ଼ରେ ଥିବା ଏକ ଝାଲମୁଢ଼ି ଦୋକାନ ପାଖରେ ଅଟକି ଯାଇଥିଲେ। ଦୋକାନୀ ବିକ୍ରମ ସାହୁଙ୍କୁ ପ୍ରଧାନମନ୍ତ୍ରୀ ମୋଦି 10 ଟଙ୍କାରେ ଝାଲମୁଢ଼ି ବନାଇବାକୁ କହିଥିଲେ ଆଉ ତାଙ୍କ ହାତକୁ ଟଙ୍କା ବି ବଢ଼ାଇ ଦେଇଥିଲେ। ହେଲେ ବିକ୍ରମ ଟଙ୍କା ନ ରଖି ଫେରାଇ ଦେବାରୁ ପ୍ରଧାନମନ୍ତ୍ରୀ ମନା କରି ତାଙ୍କୁ ଟଙ୍କା ରଖିବାକୁ କହିଥିଲେ। ଆଉ ଦେଶର ପ୍ରଧାନମନ୍ତ୍ରୀ ଖୋଦ୍ ତାଙ୍କ ଦୋକାନରେ ଥିବାରୁ ଅତି ଖୁସିର ସହ ଝାଲମୁଢ଼ି ତିଆରି କରି କାଗଜ ଠୁଙ୍ଗାରେ ଭରି ତାଙ୍କ ହାତକୁ ବଢ଼ାଇ ଦେଇଥିଲେ ବିକ୍ରମ। ଆଉ ଏହାପରେ ସେହି ଦୋକାନ ସାମ୍ନାରେ ଠିଆ ହୋଇ ଝାଲମୁଢ଼ି ଖାଇଥିଲେ ମୋଦି ଏବଂ ପାଖରେ ଥିବା କିଛି ଛୋଟ ପିଲାଙ୍କୁ ବି ଖୁଆଇଥିଲେ। ଏହା ସହ ଦୋକାନୀ ବିକ୍ରମ ସାହୁଙ୍କୁ ଝାଲମୁଢ଼ି ଖୁବ୍ ଭଲ ବନାଉଛି ବୋଲି ପ୍ରଶଂସା ବି କରିଥିଲେ ପ୍ରଧାନମନ୍ତ୍ରୀ। ଏ ଘଟଣା ପରେ ମୋଦି ଝାଲମୁଢ଼ି ଖାଉଥିବାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଗଲା ଆଉ ରାତାରାତି ପ୍ରସିଦ୍ଧ ହୋଇଗଲେ ଦୋକାନୀ ବିକ୍ରମ ସାହୁ। ସ୍ଥାନୀୟ ଲୋକଙ୍କ ସହ ବହୁ ଦୂରଦୂରାନ୍ତରୁ ବି ଲୋକମାନେ ଝାଲମୁଢ଼ି ଖାଇବା ପାଇଁ ତାଙ୍କ ପାଖକୁ ଆସିବାକୁ ଲାଗିଲେ। କିନ୍ତୁ ହଠାତ୍ ମିଳିଥିବା ଏହି ଲୋକପ୍ରିୟତା ଏବେ ସମସ୍ୟା ପାଲଟି ଯାଇଛି ଝାଲମୁଢ଼ି ଦୋକାନୀ ବିକ୍ରମଙ୍କ ପାଇଁ। ସେ ଅଭିଯୋଗ କରିଛନ୍ତି କି ଗତ କିଛି ଦିନ ଧରି ତାଙ୍କୁ ଅଜଣା ଏବଂ ଆନ୍ତର୍ଜାତୀୟ ନମ୍ବରରୁ କଲ୍ ଆସୁଛି। ଦୋକାନୀ ବିକ୍ରମ ସାହୁଙ୍କ କହିବା ଅନୁଯାୟୀ, ତାଙ୍କ ପାଖକୁ ଭଏସ୍ କଲ୍ ସହିତ ହ୍ୱାଟ୍ସଆପ୍ ଭିଡିଓ କଲ୍ ମଧ୍ୟ ଆସୁଛି। କଲ୍ ରିସିଭ୍ କରିବା ପରେ ତାଙ୍କୁ ଓ ତାଙ୍କ ପରିବାରକୁ ଭୟଙ୍କର ପରିଣାମ ଭୋଗିବାକୁ ଧମକ ଦିଆଯାଉଛି। ଏପରିକି ବିକ୍ରମ ଓ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦିଆଯିବ ବୋଲି ସିଧାସଳଖ ଧମକ ମିଳୁଛି। ଆଉ ବାରମ୍ବାର ଏଭଳି ଧମକପୂର୍ଣ୍ଣ ଫୋନ୍ କଲ୍ ପାଇବା ପରେ ବିକ୍ରମ ସାହୁ ଏବଂ ତାଙ୍କ ପରିବାର ସଦସ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଏ ଘଟଣା ଜଣାପଡ଼ିବା ପରେ ତାଙ୍କ ଦୋକାନକୁ ଆଉ ଗ୍ରାହକ ଆସୁନାହାନ୍ତି। କିଛିଦିନ ତଳେ ପ୍ରବଳ ଭିଡ଼ ହୋଇଥିବା ତାଙ୍କ ଝାଲମୁଢ଼ି ଦୋକାନ ଏବେ ପୁରା ଖାଁ ଖାଁ ହୋଇଯାଇଛି ବୋଲି କହିଛନ୍ତି ବିକ୍ରମ। ଏନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଛି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.